ପ୍ରଫୁଲ୍ଲଙ୍କ ଗୁହାରି ଶୁଣିଲେ ସରକାର। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ଧାରୀ ଗାଁର ଦୃଷ୍ଟିବାଧିତ ପ୍ରଫୁଲ୍ଲ କୁମାର ଦାସଙ୍କ ଗୁହାରି ଶୁଣିଛନ୍ତି ସରକାର। 3 ଦିନ ତଳେ ପ୍ରଫୁଲ୍ଲ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଗୀତ ଜରିଆରେ ନିଜର ହକ୍ ଦାବି କରିଥିବା ବେଳେ ମୋହନ ସରକାର ସହାୟ ହୁଅନ୍ତୁ ବୋଲି ନିବେଦନ କରିଥିଲେ। ଏହି ଘଟଣାର ଖବର ପ୍ରକାଶ ପାଇବା ପରେ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କୁ ସହାୟତା ଯୋଗାଇଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଯାଇଥିଲି 4 ଦିନ ତଳେ ବ୍ଲକ, ଏ ଯେଉଁ ଆମର କଲେକ୍ଟର ଅଫିସ। କଲେକ୍ଟର ଅଫିସ ଭିତରେ ଯେତେବେଳେ ଯାଇ ପହଞ୍ଚିଲି, ରେଭିନ୍ୟୁ ଅଫିସର ଡାକିକି ନେଲେ। ସିଏ ବି ଆମ ଦରଖାସ୍ତ ଲେଖିଲେ ଦୁଇ ଜଣଙ୍କର। ତେଣୁକରି ମୋହନ ବାବୁ 4 ଦିନ ଭିତରେ ନିର୍ଦ୍ଦେଶ କରି ଘର ଖଣ୍ଡେ ଅର୍ଡ଼ର କରିଛନ୍ତି। ଶୁଣିଥିଲି କାନରେ, ଆଜି କିନ୍ତୁ ପାଇଲି। ପାଇକି ମୁଁ ବହୁତ ଖୁସି ଅଛି। ମୋହନ ଆସିଥିଲେ, ଆମର ବିଡ଼ିଓ ସାର୍ ଆସିଥିଲେ ଏବଂ ଭାଇ ଆସିଥିଲେ, ଆମର ଏଇଠୁ ସଗାଁର ଭାଇ ଆସିଥିଲେ। ସବୁ ସମସ୍ତେ ମିଳିମିଶିକି ମୋତେ ସାହାଯ୍ୟ କରିଛନ୍ତି। ବହୁତ ଖୁସି ଅଛି। କଲେକ୍ଟର ମ୍ୟାଡ଼ାମ ଦେଇଛନ୍ତି ଆର୍ଥିକ ସହାୟତା 5000 ଟଙ୍କା, ତାକୁ ବି ମଧ୍ୟ ପ୍ରାପ୍ତ ହେଇଛି, ମୁଁ ପାଇଛି। ମୁଁ ସେଥିପାଇଁ ବହୁତ ଖୁସି। କଲେକ୍ଟର ମ୍ୟାଡ଼ାମଙ୍କୁ ମା ତାରିଣୀ କଲ୍ୟାଣ କରନ୍ତୁ, ମୋହନ ବାବୁଙ୍କୁ ମା ତାରିଣୀ କଲ୍ୟାଣ କରନ୍ତୁ, ଆକାଶ ବାବୁଙ୍କୁ ମଧ୍ୟ ମା ତାରିଣୀ କଲ୍ୟାଣ କରନ୍ତୁ, ଅବନୀ ବାବୁଙ୍କୁ କଲ୍ୟାଣ କରନ୍ତୁ। ଏତିକି ମୋର ହେଉଛି ମାଙ୍କ ପାଖରେ କାମନା।
ମୁଁ ଅବନୀକାନ୍ତ ସାହୁ, ବିଡ଼ିଓ କୋରେଇ। ଆଜି ଆମେ କଲେକ୍ଟର ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଆମେ ଆଉ ଅନରେବଲ ସିଏମଙ୍କ ଅର୍ଡ଼ରରେ ଆମେ ଆଜି ପ୍ରଫୁଲ୍ଲ ବାବୁଙ୍କୁ ଅନ୍ତ୍ୟୋଦୟ ଗୃହର କାର୍ଯ୍ୟାଦେଶଟା ଆଜି ଦେଲୁ ଆଉ ତାଙ୍କ ହାତରେ ପ୍ରଦାନ କରୁଛୁ। ତା ସାଙ୍ଗରେ ଆମେ ସିଏମ୍ଆର୍ ଫଣ୍ଡରୁ ମଧ୍ୟ 5000 ଟଙ୍କା କଲେକ୍ଟର ମ୍ୟାଡ଼ାମ ଅନୁମୋଦନ କରିଛନ୍ତି, ଯାହାକୁ ମୁଁ ନିଜେ ଆଣି ତାଙ୍କୁ ଏବେ ଦେଇଛି। ସେ ଆଗରୁ 3500 ଟଙ୍କାର ଭତ୍ତା ମଧ୍ୟ ପାଉଛନ୍ତି, 35 କିଲୋ ଚାଉଳ ମଧ୍ୟ ପାଉଛନ୍ତି। ତ ସରକାରଙ୍କର ସବୁ ପ୍ରକାର ସୁବିଧା ସୁଯୋଗ ସେ ପାଇଛନ୍ତି। ଆମେ ଆଶା କରୁଛୁ ଯେ ତାଙ୍କ ଜୀବନ ଆଗକୁ ଉଜ୍ଜଳମୟ ହେବ ଆଉ ସେ ବହୁତ ଭଲ ଭାବେ ଚଳିବେ। ଆଉ ତେଣୁ ଏଇଭଳିଆ ଆମେ ଆପଣମାନଙ୍କ ନଜରରେ ଯଦି ଅନ୍ୟ କିଏ ଦୁଃଖୀ ଆଉ ଦରିଦ୍ର ଅଛନ୍ତି, ତାକୁ ଆମ ନଜରକୁ ଆଣନ୍ତୁ, ଆମେ ତ୍ୱରିତ ପଦକ୍ଷେପ ନେବୁ।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।